ଜଗନ୍ନାଥଙ୍କ ଉପରେ 25ଟି ଓଡ଼ିଆ ଫିଲ୍ମ ନିର୍ମାଣ କରାଯାଇଛି। ଆମେ ଓଡ଼ିଆ ଫିଲ୍ମ ଟେଲିଭିଜନ ଡାଇରେକ୍ଟର ଆସୋସିଏସନର ଯେଉଁ କ୍ୟାମ୍ପ ରହିଛି, ବାସ୍ତବ ଚିତ୍ର କହିବା। ଆମ ସହିତ ଯେଉଁ ଅଶୋକ ପତି ରହିଛନ୍ତି, ଆମେ ଆଲୋଚନା କରିବା। ବାସ୍ତବ କଥା ଭାଇ, 25ଟି ଓଡ଼ିଆ ଫିଲ୍ମ ଯେଉଁ ଜଗନ୍ନାଥଙ୍କ ଉପରେ ନିର୍ମାଣ କରାଯାଇଛି ଏବଂ ଆମେ ଆଲୋଚନା କରିବା। ଆପଣଙ୍କ କ୍ୟାମ୍ପରେ ଯେଉଁ ଆମେ ବାସ୍ତବ ଚିତ୍ର ଦେଖୁଥିଲୁ, ଗୋଟେ ଜଳ ସେବା ଯୋଗାଇ ଦିଆଯାଉଥିଲା। ଆପଣମାନେ ଆଜି ଏକାଠି ହେଉଛନ୍ତି, କ'ଣ ବାର୍ତ୍ତା ରହିବ?
ନା, ପ୍ରଥମ କଥା ହେଲା ତ ଏଇଟା ଆମର ହେଲା ଓଡ଼ିଆ ସିନେମା ନିର୍ଦ୍ଦେଶକ ଏବଂ ଟିଭି ନିର୍ଦ୍ଦେଶକଙ୍କର ଆସୋସିଏସନ ସଂଘ। ବହୁତ ଦିନ ହେଲା ଏଇ ସଂଘ ନଥିଲା ଆମର ଏବଂ ବର୍ତ୍ତମାନ ଆମେ ସଂଘଟି ତିଆରି କରିଛୁ। ଏବଂ ଏଇ ସଂଘରେ ଯେମିତି ନିୟମ ଥାଏ, ପ୍ରତ୍ୟେକ ସଂଘର କାର୍ଯ୍ୟ ଥାଏ ଯେ ଯେଉଁମାନେ ସଂଘ ଗଠନ କରିଥାନ୍ତି, ତା ଦେହରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ, ସଭ୍ୟମାନଙ୍କର କେମିତି ଭଲ ହେବ, ବିପଦ ଆପଦରେ କେମିତି ସଂଘ ତାଙ୍କ ସାହାଯ୍ୟ ରହିବ। ତା ସହିତ ଆମ ସଂଘର ମୁଖ୍ୟ କାର୍ଯ୍ୟ ରହୁଛି ଯେ ଯେଉଁମାନଙ୍କ ପାଇଁ ଆମେ ସିନେମା କରୁଛୁ, ଯେଉଁ ଇଣ୍ଡଷ୍ଟ୍ରି ପାଇଁ କରୁଛୁ, ସେଇ ଇଣ୍ଡଷ୍ଟ୍ରିର କେମିତି ଉନ୍ନତି ହେବ, ତା ସହିତ ସେଇ ଲୋକମାନଙ୍କ ପାଇଁ ଆମେ କିଛି ସେବା କରିପାରିବୁ ଆମ ସଂଘ ଦ୍ୱାରା। ତ ଅତୀତରେ ଆମେ 2 ବର୍ଷ ହେଲାଣି ଏଇ ପ୍ରକାର ଚେଷ୍ଟାରେ ଅଛୁ ଏବଂ ଭୁବନେଶ୍ୱର ହଉ, କଟକ ହଉ ଏବଂ ଆଖପାଖର ବିଭିନ୍ନ ଅଞ୍ଚଳରେ ଆମେ ସ୍ୱାସ୍ଥ୍ୟ ସେବା କରୁଛୁ, ସ୍ୱାସ୍ଥ୍ୟ ଶିବିରମାନ କରୁଛୁ, ଜଳଛତ୍ର କରିଥିଲୁ, ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏବଂ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଗତ ବର୍ଷରୁ ଆମେ ଆରମ୍ଭ କରିଥିଲୁ ଏଇ ଘୋଷଯାତ୍ରା ବେଳେ ଜଳ ଦାନ, ତା ସହିତ ଘୋଳ ଦହି, ଛତା, ଟୋପି, ଏମିତିକି ବିଭିନ୍ନ ଜିନିଷ। ଏବଂ ସେ ପ୍ରଭୁଙ୍କର କୃପା ରହିଲା ଯେ ଏ ବର୍ଷ ବି ଆମେ ପୁଣି ଥରେ ଆରମ୍ଭ କରିଛୁ। ଏହାଦ୍ୱାରା କ'ଣ ନା ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରୁ ଭକ୍ତମାନେ ଏଠିକି ଆସି ପହଞ୍ଚୁଛନ୍ତି। ଖରା ବର୍ଷା ଏ ସହିତ ପ୍ରଭୁଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଯେତେବେଳେ ସେମାନେ କେତେବେଳେ ନା କେତେବେଳେ କେଉଁଠି ତାଙ୍କୁ ଜଳର ଅସୁବିଧା ନ ହେଉ, କେଉଁଠି ଖରାର ଅସୁବିଧା ନ ହେଉ, ବର୍ଷାର ଅସୁବିଧା ନ ହେଉ, ଯେତିକି ପାରିବୁ ଆମେ ସଂଘ ସେଥିପାଇଁ ଲାଗି ରହିଛୁ, ଯେଉଁଥିରେ କି ଆମକୁ ଯେଉଁଥିପାଇଁ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି କିମ୍ବା ଆଜି ଏ ଜାଗାରେ ପହଞ୍ଚେଇଛନ୍ତି, ତେଣୁ କିଛି ଲୋକମାନଙ୍କର ଏବଂ ପ୍ରଭୁଙ୍କ ଭକ୍ତ କାମରେ ଆମେ
ଗୋଟେ ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ଯେଉଁ ଦର୍ଶକମାନେ ରହିଛନ୍ତି, ଯେମିତି ଦମନ ଗୋଟେ ଫିଲ୍ମ ଆଜି ବି ଲୋକମାନଙ୍କ ହୃଦୟରେ ଛବି ହୋଇ ରହିଛି, ତେଣୁ ଆଗକୁ ଦର୍ଶକମାନେ ଏଭଳି ସିନେମାକୁ ଆଗକୁ ଦେଖିବାକୁ ପାଇବେ?
ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ଯଦି ଆମେ କୋଭିଡ଼ ପୂର୍ବ ଅବସ୍ଥାକୁ ଯିବା, ତାହେଲେ ବହୁତ ସିନେମା ହେଇଛି ଯେଉଁଟାକି ବହୁତ ସୁପରହିଟ୍ ହେଇଛି ଏବଂ ସେଇ ସୁପରହିଟ୍ ସିନେମା ମାନଙ୍କରେ ଆପଣମାନଙ୍କର ପ୍ରିୟ କଳାକାର ଅନୁଭବ, ବାବୁସାନ ଏବଂ ବିଭିନ୍ନ ସବ୍ୟସାଚୀ ହୁଅନ୍ତୁ, ସେମାନେ ସୁପରଷ୍ଟାର ହେଇକି ତିଆରି ହେଇଥିଲେ, ଲୋକମାନେ ପସନ୍ଦ କରୁଥିଲେ। ବଟ୍ ଗୋଟେ ସମୟ ଆସିଲା, କୋଭିଡ଼ ଆସିଲା ଏବଂ ସେଇ କୋଭିଡ଼ ଆସିଲାରୁ କେବଳ ସିନେମା ଜଗତ ନୁହେଁ, ସିନେମା ଶିଳ୍ପ ନୁହେଁ, ଯେତେ ପ୍ରକାର ଶିଳ୍ପ ଅଛି, ଯେତେ ପ୍ରକାର ସେକ୍ଟର ଅଛି, ସବୁଗୁଡ଼ିକ କ୍ଷୟକ୍ଷତି ହେଇଥିଲା ଏବଂ ସିନେମା ମଧ୍ୟ ସେଥିରେ ବହୁତ ମାତ୍ରାରେ କ୍ଷତି ହେଇଥିଲା। କାରଣ ଏଣ୍ଟରଟେନମେଣ୍ଟ ଗୋଟେ ଏମିତି ଜିନିଷ ଯେଉଁଟା ମଣିଷର ଶେଷ ପର୍ଯ୍ୟାୟରେ ଆସେ। ତେଣୁ ଧୀରେ ଧୀରେ ପୁଣି ମୁଣ୍ଡ ଟେକିଲା ସିନେମା ଏବଂ ତାର ଗୋଟେ ନବକଳେବର ହେଲା ଯଦି କୁହାଯିବ ସେତେବେଳେ, ସେଇଟା ହେଲା ଦମନ ମାଧ୍ୟମରେ। ଦମନ ଗୋଟେ ସିନେମା ଆସିଲା ଏବଂ ଯାହା ପରିବର୍ତ୍ତନ କଲା, ଯିଏ ବିଜନେସ୍ ଦେଲା ଏବଂ ସେଇଠୁ ପୁଣି ଗୋଟେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ଏବଂ ତା ପରେ ପରେ ଦେଖନ୍ତୁ, 2024ରେ ଯଦି ଆପଣ ଧରିବେ, ତାହେଲେ ପାୱାର ସିନେମା ବାବୁସାନଙ୍କର ଆସିଲା, ତାପରେ ଅନୁଭବଙ୍କର କର୍ମ ସିନେମା ଆସିଲା, ପୁଣି ଏବେ ରାଣ୍ଡିପୁଅ ଅନନ୍ତା ଏବଂ ବାବୁସାନଙ୍କର ବୋଉ ବୁଟୁ ଭୂତ। ଏସବୁ ସିନେମା ବହୁଳ ମାତ୍ରାରେ ବିଜନେସ୍ କରୁଛି। ଲୋକମାନେ ତାକୁ ଆଦର କରୁଛନ୍ତି, ପ୍ରଶଂସା କରୁଛନ୍ତି, ଲୋକଙ୍କୁ ଭଲ ଲାଗୁଛି ଏବଂ ଲୋକମାନେ କହୁଛନ୍ତି ଯେ ଯେଉଁ ପୂର୍ବ ଅବସ୍ଥା ପୁଣି ଫେରି ଆସିଲା ଇଣ୍ଡଷ୍ଟ୍ରିର। ତେଣୁ ଏହା ଏକ ଖୁସିର ବିଷୟ ଆମମାନଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ଲୋକମାନଙ୍କ ପାଇଁ। ଏବଂ ୟା ଦ୍ୱାରା କ'ଣ ହେଉଛି, ଯେତେବେଳେ ବିଜନେସ୍ ବି ହେଲା ତ ବହୁ ସହରରେ କୋଭିଡ଼ ବେଳେ ସିନେମା ହଲ୍ ବି ସବୁ ବନ୍ଦ ହେଇଯାଇଥିଲା। ନିରୁତ୍ସାହିତ ହେଇକି ହଲ୍ ଓନର୍ ମାନେ ହଲ୍ ସବୁ ବନ୍ଦ କରିଦେଇଥିଲେ। ତ ସେମାନେ ବି ଏବେ ଧୀରେ ଧୀରେ ଖୋଲିବାକୁ ବସିଲେଣି। ଆମେ ବି ଏବେ ଶୁଣିବାକୁ ପାଉଛୁ, ଆମର ବି ଦାବି ଥିଲା ସରକାରଙ୍କ ପାଖରେ, ଆମର ରିକ୍ୱେଷ୍ଟ ଥିଲା ଯେ ପୁରୀ ପରିକା ଗୋଟେ ସହର ଯେଉଁଠି ସିନେମା ଆରମ୍ଭ ହେଇଥିଲା, ସେଠି ଯେଉଁଠି ତିନି ତିନିଟା ସିନେମା ହଲ୍ ଥିଲା, ବର୍ତ୍ତମାନ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ଯେ ସରକାର ଏ ବିଷୟରେ ଆଲୋଚନା କରୁଛନ୍ତି ଏବଂ ବହୁତ ଜଲ୍ଦି ପୁରୀରେ ବି ସିନେମା ହଲ୍ ଆସିବ। ତେଣୁ ଇଏ ଗୋଟେ ଖୁସିର ବାତାବରଣ ବର୍ତ୍ତମାନ ଆସିଦେଇଛି। ତେଣୁ ଏ ଖୁସିର ବାତାବରଣ ଭିତରେ ଏମିତି ଗୋଟେ ସୁଯୋଗ ମଧ୍ୟ ପ୍ରଭୁ ଜଗନ୍ନାଥ ଆମକୁ ଦେଉଛନ୍ତି ଯେ ଆମମାନଙ୍କ ଦ୍ୱାରା ତାଙ୍କର ଭକ୍ତମାନଙ୍କୁ ଆମେ କିଛି ସାହାଯ୍ୟ କରିପାରୁଛୁ, କିଛି ସେବା କରିପାରୁଛୁ। ତେଣୁ ଏହା ଏକ ସୌଭାଗ୍ୟ ଏବଂ ପ୍ରଭୁଙ୍କ ପାଖରେ ଆମର ନିବେଦନ ଏହା ରହିବ ଯେ ଆମକୁ ସେଇ ସାହସ ଶକ୍ତି ଦିଅନ୍ତୁ, ପ୍ରତିବର୍ଷ ଏଟାକୁ ଆମେ ଆହୁରି ବଢ଼ାଇ ଚାଲୁ।
ନିଶ୍ଚିତ ଭାବରେ ଆମର ଆଲୋଚନା କରୁଥିଲୁ, ଆମ ସହିତ ଅଶୋକ ପତି ରହୁଥିଲେ, ବାସ୍ତବ କହୁଥିଲେ, ଓଡ଼ିଆ ଫିଲ୍ମ ଜଗତ ସମ୍ପର୍କରେ ଆଲୋଚନା କରୁଥିଲେ। ଯେମିତି ଦମନ ଭଳି ଅନେକ ଫିଲ୍ମ ଯାହାକି ଦର୍ଶକଙ୍କ ମନକୁ ଛୁଇଁଛି, ଦର୍ଶକଙ୍କ ହୃଦୟ ରହିଛି ଏବଂ ସେମାନେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଇପାରିବ। ପୁରୀରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।